ଓଡ଼ିଶାର ବିଭିନ୍ନ ଶୈବପୀଠ ମଧ୍ୟରୁ ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ଅବସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଏକ ପ୍ରସିଦ୍ଧ ଶୈବପୀଠ ଅଟେ। ବୈତରଣୀ ଓ ସାଳନ୍ଦୀ ନଦୀଦ୍ୱୟର ସଙ୍ଗମ ସ୍ଥଳରେ ଆଖଣ୍ଡଳମଣିଙ୍କ ମନ୍ଦିର ଅବସ୍ଥିତ। ବାବା ଆଖଣ୍ଡଳମଣିଙ୍କ ମହିମା ଅପାର। ପୌରାଣିକ କଥା ଅନୁଯାୟୀ ତତ୍କାଳୀନ ଜମିଦାର ଦିନେ ନିଜ ଜମିରେ ହଳ କରିବା ନିମନ୍ତେ ଜଣେ ହଳୁଆକୁ ନିର୍ଦ୍ଦେଶ ଦେଇଥିଲେ। ହଳୁଆ ଜଣକ ହଳ ବୁଲାଇବା ପରେ ଲୁହାରେ ନିର୍ମିତ ଲଙ୍ଗଳ ମୁନଟି ଭାଙ୍ଗି ଯାଇଥିଲା। ତାପରେ ହଳୁଆ ଜଣକ ଦେଖିଲା ବେଳକୁ ଏକ କଳା ମୁଗୁନି ପଥର ଦେହରୁ ରକ୍ତର ଧାର ବୈତରଣୀ ନଦୀ ଆଡ଼କୁ ବୋହିଯାଉଛି। ଏହାପରେ ସେ ଯାଇ ଜମିଦାରଙ୍କୁ ସମସ୍ତ କଥା ଜଣାଇଥିଲେ। ଜମିଦାର କିଛି ଗ୍ରାମବାସୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଥିବା ଲିଙ୍ଗରୁ ରକ୍ତ ଝରି ପଡୁଥିଲା। ଜମିଦାର ଆଉ ଗ୍ରାମବାସୀମାନେ କିଛି ବୁଝିପାରିଲେ ନାହିଁ। ସେହିଦିନ ରାତିରେ ଜମିଦାରକୁ ସ୍ୱପ୍ନରେ ଜଣେ ସାଧୁ ତାଙ୍କର ସମାଧିସ୍ଥ କାହାଣୀ ବିଷୟରେ ଜଣାଇଥିଲେ। ସେ ଦ୍ୱାପର ଯୁଗରୁ ଅଖଣ୍ଡଳେଶ୍ୱର ଭାବରେ ସମାଧିସ୍ଥ ହୋଇଥିଲେ। ସେ ଲଙ୍ଗଳର ଫାଳ ବାଜିବା ଫଳରେ ସେ ଲିଙ୍ଗ ରୂପରେ ଆବିର୍ଭାବ ହେଲେ। ଏହା ପରଠାରୁ ଖଣ୍ଡମଣ୍ଡଳର ଈଶ୍ୱର ଭାବରେ ବାବା ଆଖଣ୍ଡଳମଣି ପୂଜା ପାଇଲେ। ଅଳ୍ପ ଦିନ ମଧ୍ୟରେ ବାବା ଆଖଣ୍ଡଳମଣିଙ୍କ ଅଲୌକିକ ସାରା ରାଜ୍ୟରେ ପ୍ରଚାର ହେଲା ଏବଂ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଲା। ବାବା ଆଖଣ୍ଡଳମଣିଙ୍କୁ ଭକ୍ତି ମନରେ ଡାକିଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ବାବା ଆଖଣ୍ଡଳମଣିଙ୍କ ପାଦୁକା ବା କୁଣ୍ଡ ଜଳ ବିଭିନ୍ନ ରୋଗ ବିନାଶକାରୀ ଭାବରେ କାର୍ଯ୍ୟ କରିଥାଏ ବୋଲି ବିଶ୍ୱାସ ରହିଛି। ଘିଅ, ମହୁ, କ୍ଷୀର, ଲହୁଣୀ, ଛେନା, ଦହି, ଅଦା, ଗୁଡ଼, ନଡ଼ିଆ ଓ କଦଳୀ ଇତ୍ୟାଦି ବହୁ ଉପାଦେୟ ଦ୍ରବ୍ୟମାନ ନୈବେଦ୍ୟ ଭାବେ ମହାପ୍ରଭୁଙ୍କ ଅଙ୍ଗଲାଗି ବା ଘର୍ଷଣ ହୋଇ ସାରିବା ପରେ ସ୍ନାନ ସମୟରେ ସେଥିରୁ ନିର୍ଗତ ସ୍ନାନ ଜଳକୁ କୁଣ୍ଡ ଜଳ ବା ପାଦୁକା କୁଣ୍ଡରେ ରଖାଯାଇଥାଏ। ଏହି ଜଳକୁ ଚନ୍ଦୁକ କୁହାଯାଏ। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି ଶୁଭ କାର୍ଯ୍ୟ ଗୁଡ଼ିକରେ ଏହି ପବିତ୍ର ଜଳକୁ ଈଶ୍ୱରଙ୍କ ଆଶୀର୍ବାଦ ଭାବରେ ଗ୍ରହଣ କରାଯାଇଥାଏ। ବର୍ଷସାରା ବାବା ଆଖଣ୍ଡଳମଣିଙ୍କ ପାଖରେ ମଧ୍ୟ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ବାବା ଆଖଣ୍ଡଳମଣି ମନ୍ଦିରରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ବାବା ଆଖଣ୍ଡଳମଣି ଏବଂ ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଏହି ଦିନ ବୃଷଭ ଉପରେ ସବାର ହୋଇ ଭୋଗ ମଣ୍ଡପକୁ ଆସିଥାନ୍ତି। ଭୋଗ ମଣ୍ଡପ ପରେ ସେହିଦିନ ରାତିରେ ଅନ୍ୟ ସ୍ଥାନକୁ ଆସିଥିବା ଦେବତାମାନଙ୍କୁ ସେମାନେ ଭେଟିଥାନ୍ତି। ମହାଦେବ ଶିବ ଭଗବାନ ବିଷ୍ଣୁଙ୍କୁ ଏବଂ ଦେବୀ ପାର୍ବତୀ ମା ଲକ୍ଷ୍ମୀଙ୍କୁ ଭେଟିଥାନ୍ତି। ସେହି ମିଳନ ସ୍ଥାନରେ ହିନ୍ଦୁମାନଙ୍କର ନବବର୍ଷର ନୂଆ ପାଞ୍ଜି ଉନ୍ମୋଚିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।